ବୃକ୍ଷରାଜି ବିନା ଏବଂ ଜୀବଜଗତ ବିନା ପୃଥିବୀର ମାନେ କିଛି ନାହିଁ। ସଙ୍ଗୀତର ବି ବହୁତ ପ୍ରଭାବ ରହିଛି ଜୀବଜଗତ ଉପରେ। ଆପଣ ଦେଖୁଥିବେ, ସାପୁଆ ଖେଳାଟା ଯେତେବେଳେ ପଦ୍ମତୋଳା ବୋଲେ ବିଷଧର ସାପ ବି ବଶୀଭୂତ ହୋଇଥାଏ। ଆଜିର ସମୟର ସର୍ବୋତ୍କୃଷ୍ଟ କାର୍ଯ୍ୟକ୍ରମ କହିଲେ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା, ଧନ୍ୟବାଦ ଜଣାଇବି Plant and Animal Welfare Association, ଯେଉଁମାନେ ଜୀବଜଗତ, ବୃକ୍ଷରାଜି, ସଂସ୍କୃତି ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ 25 ବର୍ଷରେ ଏଭଳି ଏକ ସଂଗଠନ ନିଜସ୍ୱ ଉଦ୍ୟମରେ ଯେଉଁଭଳି ଭାବରେ ଏହାକୁ 25 ବର୍ଷରେ ପହଞ୍ଚେଇଛନ୍ତି, ଯାହା ଆଜିର ପୃଥିବୀ ପାଇଁ, ଏ ଗ୍ରହ ପାଇଁ ସବୁଠୁ ବଡ଼ ଆବଶ୍ୟକତା। କାରଣ ମଣିଷ ବଞ୍ଚିବ, ଜୀବଜଗତ ବଞ୍ଚିବ ବୃକ୍ଷରାଜି ବିନା ଏବଂ ଜୀବଜଗତ ବିନା ପୃଥିବୀର ମାନେ କିଛି ନାହିଁ। ତେଣୁ ଏ ଉଭୟର ସୁରକ୍ଷା ପାଇଁ ଯେଉଁମାନେ ଏଭଳି ଏକ ସଂଗଠନ କରିଛନ୍ତି ଏବଂ ପ୍ରତିବଦ୍ଧତାର ସହିତ ଏ ଦିଗରେ କାମ କରୁଛନ୍ତି, ନିଷ୍ଠାର ସହିତ କରୁଛନ୍ତି, ଆଜି ଭୁବନେଶ୍ୱର ଓଡ଼ିଶା ରାଜଧାନୀରେ ଏ କାର୍ଯ୍ୟକ୍ରମ କରି ନୂଆ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ରଖିଛନ୍ତି। ଆପଣମାନେ ସମସ୍ତେ ବୃକ୍ଷ ପ୍ରତି ସହନଶୀଳ ହୁଅନ୍ତୁ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ସହନଶୀଳ ହୁଅନ୍ତୁ। ଉଭୟଙ୍କ ସୁରକ୍ଷାର ଆବଶ୍ୟକତା ରହିଛି ଏବଂ ପ୍ରକୃତି ସହିତ ସଙ୍ଗୀତକୁ ଯେଉଁ ଯୋଡ଼ିଛନ୍ତି, ଏଠି ସଙ୍ଗୀତର ଯେଉଁମାନେ ଏଠି ଛୋଟ ଛୋଟ କୁନି କଳାକାରଠୁ ଆରମ୍ଭ କରି ଅନ୍ୟମାନେ ଉପସ୍ଥିତ ଅଛନ୍ତି, ସଙ୍ଗୀତର ବି ବହୁତ ପ୍ରଭାବ ରହିଛି ଜୀବଜଗତ ଉପରେ। ଆପଣ ଦେଖୁଥିବେ, ସାପୁଆ ଖେଳାଟା ଯେତେବେଳେ ପଦ୍ମତୋଳା ବୋଲେ ବିଷଧର ସାପ ବି ବଶୀଭୂତ ହୋଇଥାଏ। ତେଣୁ ଏ ସମସ୍ତଙ୍କର ଆବଶ୍ୟକତା ରହିଛି, ଏକ ସନ୍ତୁଳନର ଆବଶ୍ୟକତା ରହିଛି। ପୃଥିବୀ ବଞ୍ଚିବ, ଏକ ସୁଖଦ ପୃଥିବୀକୁ ଆମେ ଆଶା କରିବା ଏବଂ ଏଥିରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ ସନ୍ଥ ନାଗାରାମ ବାବା, ସେ ମଧ୍ୟ ଉଦାହରଣ। ଗୋସେବା ଆମ ପାଇଁ ଆମ ସାମାଜିକ ଚେତନାର ଏକ ମୁଖ୍ୟ ଅଂଶ। ତେଣୁ ଗୋସେବା କରିବାରେ ସେ ଯେଉଁ ନିଜସ୍ୱ ଉଦ୍ୟମ ଜାରି ରଖିଛନ୍ତି, ଜଣେ ତ୍ୟାଗୀ ବାବା, ନିଜର ଜମିଦାରୀ, ନିଜର ପ୍ରଭୃତି, ଘର ଦ୍ୱାରା ଏସବୁକୁ ଛାଡ଼ିକି ସେ ଦଶପଲ୍ଲା ଅଞ୍ଚଳରେ ଆଜିର ଦିନରେ 500ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ରଖିକି ତାର ସେବା କରୁଛନ୍ତି। ଇଏ କିଛି କମ୍ କଥା ନୁହେଁ। ଏହା ମଧ୍ୟ ପ୍ରେରଣା ଯୋଗାଇବ ଆଗାମୀ ସମାଜ ପାଇଁ, ଯୁବପିଢ଼ି ପାଇଁ। ସମସ୍ତେ ପ୍ରାଣୀକୁ ଭଲ ପାଆନ୍ତି, ଜୀବଜଗତକୁ ଭଲ ପାଆନ୍ତି ଏବଂ ବୃକ୍ଷଲତାକୁ ଭଲ ପାଆନ୍ତି।